ରେଡ୍ ଜୋନ୍ରେ ଓଡ଼ିଶା। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ତାତି ଅଧିକ ରହିବ। ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀ ସେଲସିୟସ୍ ଅଧିକ ରହିବ। ଓଡ଼ିଶାର ତାପମାତ୍ରା ଅଧିକ ରହିବା ନେଇ ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଏ 3 ମାସ ଅବଧି ସମୟରେ ପୂର୍ବ ପ୍ରଶାନ୍ତ ମହାସାଗରରେ ମଧ୍ୟ ମଧ୍ୟମ ଧରଣର ଲାନିନା ପ୍ରକ୍ରିୟା ସକ୍ରିୟ ରହିବାର ସମ୍ଭାବନା ଅଛି। ସେପଟେ ରାଜ୍ୟରେ ବର୍ତ୍ତମାନ ଅଧିକାଂଶ ସ୍ଥାନରେ ସାମାନ୍ୟଠାରୁ ଅଧିକ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଆସନ୍ତା 24 ଘଣ୍ଟାରେ ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ ଏବଂ ନୟାଗଡ଼ରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ଅଧିକ ରହିବାର ଅନୁମାନ କରାଯାଉଛି।
ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଯେମିତି କାଲି ଆପଣ ଫୋରକାଷ୍ଟ କରିଛନ୍ତି, ଭୟଙ୍କର ଗରମି ଏଥର ହେବ। ପର୍ଟିକୁଲାରଲି ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ କଥା ହେବା ସାର୍, ମାର୍ଚ୍ଚ ଟୁ ମେ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହାର କାରଣ?
ଆମେ କାଲି ଯେଉଁ ସିଜନାଲ ଆଉଟଲୁକ୍ ଜାରି କରିଛୁ, ସେଥିରେ ଆମେ କହିଛୁ ଯେ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଯଦି ଆପଣ ହାରାହାରି ତାପମାତ୍ରା ଦେଖିବେ ଓଡ଼ିଶାର, ତାହା ସାଧାରଣ ତାପମାତ୍ରା ଠାରୁ ପ୍ରାୟତଃ 0.66 degree Celsius ଅଧିକା ରହିବ। ଏହାର ଅର୍ଥ ନୁହଁ ଯେ 5 ଡିଗ୍ରୀ ଅଧିକା ରହିବ। ଏହାର ଅର୍ଥ ହେଉଛି ଏହା ଯେ ସାଧାରଣ ତାପମାତ୍ରା ଠାରୁ ହାରାହାରି ତାପମାତ୍ରା ଅଧିକ ରହିବ ଏବଂ ଏହା ଫଳରେ କିଛି ଦିନରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ସ ହେଇପାରେ କିମ୍ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ସ ହେଇପାରେ। କିନ୍ତୁ ଯଦି ଆପଣ ରାତ୍ରିର ତାପମାତ୍ରା ଦେଖିବେ, ତ ରାତ୍ରିର ତାପମାତ୍ରାରେ ଆମର ଯେଉଁ ପୂର୍ବାନୁମାନ ରହିଛି, ତାହା ସାଧାରଣ ତାପମାତ୍ରା ଯାହା ସେହିଭଳି ରହିବ, ଅଧିକ ରହିବ ନାହିଁ।
ସାର୍, ଲୋକଙ୍କୁ ଏଥିରେ ଆଶଙ୍କିତ ଆତଙ୍କିତ ହେବାର ଅଛି କି? କାରଣ ଜେନେରାଲି ଓଡ଼ିଶାରେ ଟେମ୍ପରେଚର ଅଧିକା ରୁହେ। ଏଥର ସେମିତି କିଛି ସ୍ପେସିଫିକ୍ ଇଏ ବି ନାହିଁ, ନର୍ମାଲ ଇଏ ରହିବ ବୋଲି ଆପଣଙ୍କର କହିବା କଥା?
ଆତଙ୍କିତ ହେବାର କୌଣସି କାରଣ ନାହିଁ, କାରଣ ରାଜ୍ୟ ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର ହିଟ୍ ୱେଭ୍ ବା ଅଂଶୁଘାତର ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ଆମର ଯେତେବେଳେ ଆର୍ଲି ୱାର୍ଣ୍ଣିଂ ପ୍ରଦାନ କରାଯିବ, 5 ଦିନ ଆଗରୁ କୁହାଯିବ କି 3 ଦିନ ଆଗରୁ କୁହାଯିବ ଯେ ଆମେ ଏହି ଅଞ୍ଚଳରେ ହିଟ୍ ୱେଭ୍ର ଅନୁମାନ କରୁଛୁ, ସେ ଅନୁସାରେ ବ୍ୟକ୍ତିବିଶେଷରେ ଏବଂ ଅନୁଷ୍ଠାନ ଜରିଆରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବା ଉଚିତ।
ସାର୍, ଏଥର ଦେଖାଯାଇଛି ଯେମିତି ଫେବୃଆରୀରେ ଭୁବନେଶ୍ୱରରେ 40 ଡିଗ୍ରୀ, ତାଳଚେର ଆଉ ଟିଟଲାଗଡ଼ରେ 40 ଡିଗ୍ରୀ ଉପରୁ, ଯେଉଁଟାକି ବହୁ ବର୍ଷର ରେକର୍ଡ଼ ଭାଙ୍ଗିଛି। ୟାର କିଛି ସ୍ପେସିଫିକ୍ କାରଣ ଅଛି ନା ଏମିତି ଏଟା ନର୍ମାଲ ଗୋଟେ?
ଫେବୃଆରୀରେ ଆଗରୁ ଆପଣ ଯଦି ଦେଖିବେ, ଡାଟା ଦେଖିବେ ଓଡ଼ିଶାର, ଫେବୃଆରୀରେ ଭୁବନେଶ୍ୱରରେ ମଧ୍ୟ 40 ଡିଗ୍ରୀ ସେଲସିୟସ୍ ଅନେକ ବର୍ଷର ରେକର୍ଡ଼ କରାଯାଇଛି। ତେଣୁ ଏଥିରେ କିଛି ନୂଆ କଥା ନୁହଁ। କିନ୍ତୁ ଏହିଥର ଯେଉଁ ଟେମ୍ପରେଚର ରେକର୍ଡ଼ କରାହେଇଛି ଓଡ଼ିଶାରେ ଫେବୃଆରୀର ଏଣ୍ଡ ଆଡ଼କୁ, ତାହା କେବଳ ଓଡ଼ିଶାରେ ନୁହଁ, ସମଗ୍ର ଉତ୍ତର ଭାରତ ଏବଂ କେନ୍ଦ୍ରୀୟ ଭାରତରେ ଟେମ୍ପରେଚର ରାଇଜ୍ କରିଥିଲା ଏବଂ ସେଇ ଟେମ୍ପରେଚର ଗତ 2 ଦିନ ହେଲା ଫଲ୍ କରୁଛି।
ଆମେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ ବା ୱେଷ୍ଟର୍ଣ୍ଣ ଓଡ଼ିଶା କୁହନ୍ତୁ, generally temperature up to May June କାଳବୈଶାଖୀର ସହିତ କେଉଁଭଳି ଭାବରେ ରହିବ ବୋଲି ଲୋକଙ୍କୁ ଆଶ୍ୱାସନା?
ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠାରେ ହିଟ୍ ୱେଭ୍ ମଧ୍ୟ ଅନୁଭୂତ ହୋଇଥାଏ ଏବଂ ସେହି ସମୟରେ ମଧ୍ୟ କାଳବୈଶାଖୀ ଅର୍ଥାତ୍ ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା ଏବଂ ବିଜୁଳି ଇତ୍ୟାଦି ମଧ୍ୟ ପ୍ରଭାବିତ ହୋଇଥାଏ। ତେଣୁ ଏଇ ଯେଉଁ ସମୟଟି ମାର୍ଚ୍ଚ ଆଉ ମେ, ଏହି ସମୟରେ ଦୁଇଟି ଯାକ ଜିନିଷ ଆମ ଅଞ୍ଚଳରେ ହୋଇଥାଏ। ଏବଂ ଯଦି ଆପଣ ଦେଖିବେ ଏହାର ବାରମ୍ବାରତା ଏବଂ ତୀବ୍ରତା, ତେବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷତଃ ଅଧିକ ହୋଇଥାଏ ଆପଣଙ୍କର ହିଟ୍ ୱେଭ୍, ଯେମିତିକି ଆପଣଙ୍କର ସମ୍ବଲପୁର, ସୁନ୍ଦରଗଡ଼ଠାରୁ ଆରମ୍ଭ କରିକି ଏପଟରେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲା ପର୍ଯ୍ୟନ୍ତ। ଏବଂ ଯଦି ଆପଣ ଥଣ୍ଡରଷ୍ଟର୍ମ କଥା ଦେଖିବେ, ସେଇଟା ବିଶେଷତଃ ନର୍ଥ ଓଡ଼ିଶାରେ ହେଇଥାଏ, ନର୍ଥ କୋଷ୍ଟାଲ ଓଡ଼ିଶା ଏବଂ ନର୍ଥ ଇଣ୍ଟେରିୟର ଓଡ଼ିଶା। ତେଣୁ ଉଭୟ ପାଇଁ ଆମେ ସଜାଗ ରହିଛୁ, ପ୍ରାକ୍ ସୂଚନା ପ୍ରଦାନ କରିବୁ ଏବଂ ଲୋକମାନେ ଏହି ପ୍ରାକ୍ ସୂଚନାକୁ ବ୍ୟବହାର କରିକି ନିଜକୁ ସୁରକ୍ଷିତ ରଖିବା ଦରକାର।
ଧନ୍ୟବାଦ ସାର୍। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।